ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ରୁଥ୍ ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛେଁ। ଆଜି ହେଉଛି ସୋମବାର, ଇହାଦେ ଟାଇମ୍ ହେଲାନ 10:30। ତ ଆଜି ମୁଇଁ କିଛି ରେସିପି ସେୟାର କରିବି ଫ୍ରେଣ୍ଡସ୍, ଦେଖିବେ, ଠିକ୍ ଅଛି ଫ୍ରେଣ୍ଡସ୍। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ମାଖନ୍ ନେଇଛେଁ, କଖାରୁ ଯେନ୍ କହେସନ୍, ଛୋଟ ଫାଲେ। ଏଇଟା ବାଇଗଣ ଗୁଟେ, ଝୁନଗା ତିନିଟା, ଟମାଟୋ ଯୁଡ଼େ, ଆଲୁ ଗୁଟେ, ଆଉ ଏଇଟା ଛୋଟ କାବଲି ଚନା। ଏତ୍କି ମିଶିକିରି ଆମେ ଘାଣ୍ଟ ତରକାରୀ ବନାମା। ଠିକ୍ ଅଛେ ଫ୍ରେଣ୍ଡସ୍। ଏଇଟା ଦେଖୁନ୍, ମୁଇଁ କଢ଼େଇ ବସେଇ ଦେଇଛେଁ, କଢ଼େଇ ଗରମ ହେଇଗଲାନ। ଇହାଦେ ମୁଇଁ ସୋରଷୋ ତେଲ ପକେଇଛେଁ। ଆଉ ସୋରଷୋ ତେଲ ଥି ବନାଲେ ବଢ଼ିଆ ଲାଗ୍ସି ଟେଷ୍ଟ। ଆଉ ଦେଖୁନ୍, ତେଲ ଗରମ ହେଇଗଲା ବାଦ ମୁଇଁ ଜିରା ଫୁଟେଇ ନଉଛେଁ। ଫୁଟିଗଲା ବାଦ ମୁଇଁ ପିଆଜ, ଅଦା, ଲେସୁନ୍ ସବୁ ମୁଇଁ ଗ୍ରାଇଣ୍ଡର କରି ନେଇଛେଁ, ପେଷ୍ଟଟା ପକାମା। ଆପଣମାନେ ଚାହିଁଲେ ବିନା ଗ୍ରାଇଣ୍ଡର କରିକିରି ବି କାଟିକିରି ଆରାମସେ ପକେଇ ପାରବେ। ଦେଖୁନ୍, ଇହାଦେ ମୁଇଁ ଏଟା ପକେଇ ନଉଛେଁ ଆଉ ତାକେ ଭଲକିରି ଭାଜମା। ଆଉ ସମସ୍ତେ ଅଲଗା ଅଲଗା ପ୍ରକାର ବନାସନ୍ ଘାଣ୍ଟ ତରକାରୀ। ମୁଇଁ କେନ୍ତା ବନାସି ଦେଖୁନ୍। ପ୍ରାୟ ମୁଇଁ ଏନ୍ତା ବନାସି, ଭଲ୍ ଲାଗ୍ସି, ଟେଷ୍ଟି ଟେଷ୍ଟି। ଆପଣମାନେ ଏନେ ବାଟି କରି ମସଲା ପକେଇ ପାରବେ। ମୁଇଁ ପାଉଡ଼ର ମସଲାରେ ବନଉଛେଁ। ଆଉ ଘାଣ୍ଟ ତରକାରୀରେ ଭେରାଇଟି ପ୍ରକାର ପନିପରିବା ମିକ୍ସ କରିକିରି ବନାସନ୍। ମୋର୍ ପାଖେ ଯେତ୍କି ପନିପରିବା ଥିଲା ସେମାନକେ ହିଁ ମିଶେଇ କରି ମୁଇଁ ବନେଇଛେଁ। ଆପଣମାନେ ବି ଟ୍ରାଏ କରି ଦେଖବେ, ବହୁତ ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ମୋର୍ ପୁରା ପିଆଜ, ଅଦା, ଲେସୁନ୍ ସବୁ ଭାଜି ହେଇଗଲାନ, ଲାଲ୍ ହେଇଗଲା ଦେଖୁନ୍। ତାପରେ ମୁଇଁ ହଳଦୀ ପକେଇ ଦେଇଛେଁ। ତାପରେ ମୁଇଁ ଜିରା, ତାପରେ ଧନିଆ ପାଉଡ଼ର, ଆଉ ଯେତ୍କି ପନିପରିବା ଥିବା ସେଇ ହିସାବେ ମସଲା ପକାମା। ମୋର୍ କମ୍ ପନିପରିବା ଅଛେ, ହେଥିର୍ଲାଗି ବୋଲି ଦେଖୁନ୍। ଆଉ ସବଜି ମସଲା ବି ଟିକେ ପକେଇ ନେଇଛେଁ। ତାପରେ ପାଏନ୍ ପକେଇଦମା, ତାକେ ଭଲ୍ କରି ମିଶେଇ ନେମା। ତାନୁ ମସଲାକେ କଷି ହେବାର୍କେ ଛାଡ଼ିଦେମା। ମୋର୍ ଭିଡ଼ିଓରେ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କେ ଦବେଇ ଦେବେ ଆଉ ଅଲ୍ ନୋଟିଫିକେସନ୍ଟାକେ କ୍ଲିକ୍ କରିନେବେ। ଆଉ ଯେତେବେଲେ ବି ମୁଇଁ ନୂଆ ଭିଡ଼ିଓ ଛାଡ଼ବି, ଆପଣମାନଙ୍କର ନେ ପହିଲା ନୋଟିଫିକେସନ୍ ପହଞ୍ଚିଯିବା ଆଉ ମୋର୍ ଭିଡ଼ିଓକେ ଆପଣମାନେ ପହିଲା ଦେଖିପାରବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନକେ ବି ଟିକେ ସେୟାର କରିଦେବେ, ଭଲ ଲାଗିଲେ ଲାଇକ୍ କରିଦେବେ ମୋର୍ ଭିଡ଼ିଓକେ। ଆଉ ଦେଖୁନ୍, ମୋର୍ ମସଲା କଷି ହେଇଗଲାନ। ଇହାଦେ ମୁଇଁ ଏଇଟା ଯେତ୍କି ବି ପନିପରିବା ମୁଇଁ କାଟି ନେଇଥିଲି ସବୁକେ ପକେଇ ନଉଛେଁ। ତାପରେ ନୁନ୍ ବି ପକେଇଦେମା। ଦେଖୁନ୍, ଏଇଟା ମୁଇଁ ଚନା ଆମେ ସନ୍ତଲିକିରି ବନଉଛେ, ଆପଣମାନେ ଚାହିଁଲେ ସିଝେଇ କରି ବି ବନେଇ ପାରବେ। ମୋତେ ଏନ୍ତା ସନ୍ତଲିକିରି ବନାଲେ ହେତାର୍ ଟେଷ୍ଟଟା ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଘାଣ୍ଟି ଘୁଣ୍ଟା କରି ଇହାଦେ ଡାବି ନେମା। ଆପଣମାନେ କେନ୍ତା ବନାସନ୍ ଯେ ବତାବେ। ଏଇଟା ଦେଖୁନ୍, ମୁଇଁ ଦାଏଲ୍ କେନ୍ତା ବନାସି। ତେଲ୍ ପକେଇ ନେଇଛେଁ ପ୍ରେସର୍ କୁକର୍ନେ। ଆଉ ମୁଇଁ ଏନ୍ତା ଡାଇରେକ୍ଟ ବନାସି, ବହୁତ ଭଲ୍ ଲାଗ୍ସି। ପଛେ ବି ଛୁଙ୍କ ଦେଲେ ବି ଭଲ୍ ଲାଗ୍ସି, ବାକି ମୁଇଁ ଏନ୍ତା କର୍ସି ଆଉ କମ୍ ଟାଇମ୍ରେ ଆରାମସେ ବନିଯିସି। ଦେଖୁନ୍, ତାପରେ ପଞ୍ଚଫୁଟନ୍ ଫୁଟ୍ଲା ପରେ ମୁଇଁ ଶୁଖା ଲାଲ୍ ମିର୍ଚା ପକେଇ ନେଇଛେଁ, ତାକେ ଟିକେ ଭଲକରି ଭାଜ୍ମା। ତାପରେ ଲେସୁନ୍ ପକେଇ ନେଇଛେଁ ଆଉ ହଲେଇ ଦଉଛେଁ ଇଆଡ଼େ ସିଆଡ଼େ କରି। ତାପରେ ମିର୍ସିଙ୍ଗା ପତର୍ ମୁଇଁ ପକେଇ ନଉଛେଁ। ଆଉ ଏକାଟା ଏନ୍ତା କରିକିରି ବନାଲେ ବି ଭଲ୍ ଲାଗ୍ସି। ତାପରେ ମୁଇଁ ଦେଖୁନ୍ ଦାଏଲ୍କେ ଧୁଇ ଧୁଆ କରି ଆଉ ଟମାଟୋ ବି ପକାସି ଦାଏଲ୍ରେ, ଫାଲେ ପକେଇ ନେଇଛେଁ ଛୋଟ ଛୋଟ କରି କାଟିକିରି।
ଆଉ ଦେଖୁନ୍, ନୁନ୍ ବି ଟିକେ ପକେଇଦେମା। ତାପରେ ମୁଇଁ ହଳଦୀ ପକାମା। ହଳଦୀ ପକେଇଦେଲି ନ ଇହାଦେ। ତାପରେ ମୁଇଁ ଗିନେ ଆଉ ପୁରା ହାଫ୍, ଯେନ୍ଟାକି ପୁରା କମ୍ ଏ, ହେତ୍କି ପାଏନ୍ ପକାସି। ଦାଏଲ୍ଟା ହେଇଗଲେ ଠିକ୍ ବହଲିଆ ରହେସି, ବେଶୀ ଝୋଲ୍ ଝୋଲ୍ ବି ନା ରହେ, ଆରାମସେ ଦୁଇ ଲୋକକେ ହେଇଯାଏସି। ଆଉ ବେଶୀ ପାଏନ୍ ପକାଲେ, ବେଶୀ ପାଏନ୍ ହେଇଗଲେ ବି ଦାଏଲ୍ଟା ଭଲ୍ ନା ଲାଗେ। ଟିକେ ବହଲିଆ ଟାଇପ୍ର ଦାଏଲ୍ ଥିଲେ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ସିଆଡ଼େ ମୋର୍ ତରକାରୀ ବି ଟିକେ ଘାଣ୍ଟି ଦଉଛେଁ। ପାଏନ୍ ପୁନା ଉଠି ଗଲାନ ସେତିକେ, ଆଉ ଦରକାର ପଡ଼ଲେ ପାଏନ୍ ଟିକେ ପକାମା। ଟମାଟୋ ନୁହେଁ ପକେସେ, ଇହାଦେ ପକାମା। ଯୁଡ଼େ ଟମାଟୋ ଛୋଟ ଛୋଟ କରି କାଟି ନେଇଛେଁ। ଆଉ ଦେଖୁନ୍, ମୁଇଁ ମଝିରେ ଟମାଟୋ ପକାସି ଆଉ ଚାରିଆଡ଼ୁ ଡାବି ଡୁବା ଦେସି ବେଲେ ଭଲ୍ କରି ସିଝି ଯାଏସି। ଟମାଟୋ ପକାଲା ବାଦ ଟିକେ ଜଷ୍ଟ ଟମାଟୋ ସିଝବାର୍ ଲାଗି ନୁନ୍ ପକେଇଦେମା। ସମସ୍ତେ ଘାଣ୍ଟ ତରକାରୀ ଜାନୁଥିବେ, ତଥାପି ମୁଇଁ ସେୟାର କରିଦେଇଛେଁ। ଦେଖୁନ୍, ଡାବି ଦେଲିନ। ଇହାଦେ ଟମାଟୋକେ ଟିକେ ମ୍ୟାଶ୍ କରିନେମା। ଏଇଟା ଦେଖୁନ୍, ତରକାରୀ ସବୁ ଟମାଟୋ ମାନେ ବି ସିଝି ଯାଇଛେ। ତାପରେ ଏଛେନକା ଗରମ ମସଲା ପକାମା। ଗରମ ମସଲା ପକାଲା ବାଦ ଗୁଟେ ବଲକନା ଆସବାର୍କେ ଦେମା। ତାପରେ ରେଡ଼ି ହେଇଯିବା ଆମର୍ ଘାଣ୍ଟ ତରକାରୀ। ଆଉ ମୋର୍ ଘାଣ୍ଟ ତରକାରୀ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ ଆଉ ସେୟାର ବି ଟିକେ କରିଦେବେ। ଆଜିକା ମୋର୍ ଘାଣ୍ଟ ତରକାରୀ, ଦାଏଲ୍ ଆର୍ ଶାଗ୍ ଟିକେ ଭାଜିଥିଲି, ତାପରେ ଟମାଟୋ ଚିଟକା, ଏତ୍କି ସବୁ ହେଇଥିଲା। ଆଉ ଦେଖୁନ୍, ଏଇଟା ରେଡ଼ି ହେଇଗଲାନ ଇହାଦେ। ତ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନ୍ୟୁ ଭିଡ଼ିଓରେ, ସେତେବେଲେ ତକ୍ ବାଏ ବାଏ।